ଆଜି ଧରାବତରଣ କରିବେ ଶକ୍ତିର ପ୍ରତୀକ ମା କାଳୀ। ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ମାଙ୍କ ପୂଜାର୍ଚ୍ଚନା ପାଇଁ ଆଜି ଉତ୍ସବ ମୁଖର ହୋଇଛି ରାଜ୍ୟର ବିଭିନ୍ନ ଶକ୍ତିପୀଠ। ମାଙ୍କ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି, ମା ମହାକାଳୀଙ୍କୁ ଆରାଧନା। ବୀରଗୋବିନ୍ଦପୁର, ଚାନ୍ଦବାଲି, ନିଆଳି, ଯାଜପୁର ଚିତ୍ର ଆପଣ ଦେଖୁଛନ୍ତି। ମାଙ୍କ ମନ୍ଦିରରେ ଆଜି ବ୍ୟାପକ ଆୟୋଜନ କରାଯାଇଛି। କାଳୀ ପୂଜା ପାଇଁ ସହର ଚଳଚଞ୍ଚଳ ହୋଇପଡ଼ିଛି। ପୁରୀ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ପୀଠର ଚିତ୍ର ଆପଣ ଦେଖୁଛନ୍ତି। ରାତି 11ଟା 44 ମିନିଟ୍ରେ ନିର୍ଜନ ପ୍ରହରରେ ଆଜି ମାଙ୍କର ଘଟ ପ୍ରତିଷ୍ଠା ହେବ। କୋଟି ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହେବ। ଚାନ୍ଦବାଲି, ନିଆଳି ଏବଂ ଯାଜପୁର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମା କାଳୀଙ୍କ ଆରାଧନା ପାଇଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ। ଏବଂ ରାଜଧାନୀ ଭୁବନେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି। ବରମୁଣ୍ଡାରେ ଥିବା ମା କାଳୀଙ୍କ ଇଏ ମନ୍ଦିରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ମାଙ୍କ ପୂଜାର୍ଚ୍ଚନା ପାଇଁ ଆଜି ସ୍ୱତନ୍ତ୍ର ପ୍ରସ୍ତୁତି। ନିର୍ଜନ ପ୍ରହରରେ ମାଙ୍କର ପୂଜା କରାଯିବ। ସ୍ୱତନ୍ତ୍ର ନୀତିକାନ୍ତି ରହିଛି ମାଙ୍କର, ସେଥିପାଇଁ ପ୍ରସ୍ତୁତି ହୋଇଛି। ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି। ଗୋଟେ ପଟେ ଘରେ ଦୀପ ଜାଳି ବାଣ ଫୁଟାଇ ଦୀପାବଳି ପାଳନ କରୁଛନ୍ତି, ଅନ୍ୟପଟେ କାଳୀପୂଜା ପାଇଁ ମଧ୍ୟ ଭକ୍ତମାନେ ମନ୍ଦିରକୁ ଆସି ମାଙ୍କର ଦର୍ଶନ କରୁଛନ୍ତି। ମନ୍ଦିରରେ ମଧ୍ୟ ଦୀପ ଜାଳି ଦୀପାବଳି ପାଳନ କରୁଛନ୍ତି। କେମିତି ରହିଛି ପ୍ରସ୍ତୁତି ଏବଂ ମାଙ୍କ ପୂଜାର୍ଚ୍ଚନା ପାଇଁ କ'ଣ ସବୁ ଆଜି ନୀତିକାନ୍ତି ରହିଛି ମନ୍ଦିରରେ, ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଶିବପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବ, ଆପଣଙ୍କୁ କାଳୀପୂଜାର ଏବଂ ଦୀପାବଳିର ଅନେକ ଶୁଭେଚ୍ଛା। ଆପଣ ମାଙ୍କ ମନ୍ଦିରରେ ରହିଛନ୍ତି, ଆଜି କ'ଣ ସବୁ ନୀତିକାନ୍ତି ରହିଛି କାଳୀପୂଜା ପାଇଁ, କେତେବେଳେ ପୂଜା ଆରମ୍ଭ ହେବ, କ'ଣ ସବୁ ପ୍ରସ୍ତୁତି?
ନିଶ୍ଚିତ ଭାବେ ମୁକେଶ, ସାରା ରାଜ୍ୟରେ ଦୀପାବଳି ଏବଂ କାଳୀ ପୂଜାକୁ ନେଇକି ଉତ୍ସବ ଦେଖାଦେଉଛି ଏବଂ ଏହାରି ଭିତରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏବଂ ବର୍ତ୍ତମାନ ସମୟରେ ଆମେ ବରମୁଣ୍ଡା ସ୍ଥିତ ମା କାଳିଖାଇଙ୍କ ମନ୍ଦିରରେ ଅଛୁ ଏବଂ ଏଠି ଭକ୍ତମାନେ ଦୀପଦାନ କରିବା ସହିତ ଯାହା ମନସ୍କାମନା ରହିଛନ୍ତି ମାଙ୍କ ପାଖରେ ଆରାଧନା କରୁଛନ୍ତି। ଏବଂ ଏ ବିଷୟରେ ଆଲୋଚନା କରିବା କ'ଣ ନୀତିକାନ୍ତି ରହିଛି, ଯାହାକୁ ନେଇକି ମନ୍ଦିରର ପୂଜକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ମନ୍ଦିର କମିଟିର ସଦସ୍ୟମାନେ ଅଛନ୍ତି, ମନ୍ଦିରର ମୁଖ୍ୟ ପୂଜକଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ନୀତିକାନ୍ତି ରହିଛି, ବିଳମ୍ବିତ ରାତି ଯାଏଁ ପୂଜାର କଥା କୁହାଯାଉଛି?
ଆଜି ହେଉଛି ଦୀପାବଳି ଅମାବାସ୍ୟା, ଶ୍ୟାମାକାଳୀ ପୂଜା ମାଙ୍କର। ଆମର ଏ ବରମୁଣ୍ଡା ଦକ୍ଷିଣକାଳୀ ମନ୍ଦିର, ଭୁବନେଶ୍ୱର ସର୍ବପ୍ରାଚୀନ ଦକ୍ଷିଣକାଳୀ ମନ୍ଦିର ବରମୁଣ୍ଡା, ଏବଂ ମାଙ୍କର ଆବିର୍ଭାବ ବହୁ କାଳରୁ ଏଠି ଅଛି। ଆଜି 46 ବର୍ଷ ହେଲାଣି ଏଠି ବିଶ୍ୱଶାନ୍ତି ଦେବୀ ଯଜ୍ଞ ଅନୁଷ୍ଠିତ ହେଉଛି। କାଳୀ ପୂଜାକୁ ମଧ୍ୟରେ ରଖି ତାର ଆଦ୍ୟ ଏବଂ ପ୍ରାନ୍ତରେ ମଝିରେ ମାନେ ଯଜ୍ଞ କର୍ମ ଚାଲିଛି। ଯଜ୍ଞ କର୍ମ ଆଜି ହେଉଛି ମାଙ୍କର ବିଶେଷ ପୂଜା ହେଉଛି ଶ୍ୟାମାକାଳୀ ପୂଜା। ଏକୈକ ଶକ୍ତି ପରମ ସ୍ୱରୈବ ତ୍ରିଧା ବିଭକ୍ତା ବ୍ୟବହାର କାଳେ ଭୋଗେ ଭବାନୀ ଭବନେଷୁ ଲକ୍ଷ୍ମୀ କୋପେ ତୁ କାଳୀ ପ୍ରଳୟେ ଚ ଦୁର୍ଗା। ଯିଏ ଆଦ୍ୟାଶକ୍ତି ଆଦ୍ୟା ଜନନୀ ଜଗଜ୍ଜନନୀ ଜଗଦମ୍ବା ମା ଦକ୍ଷିଣକାଳୀ, ଯିଏ ଲକ୍ଷ୍ମୀ ଦେଲାବେଳେ ଧନ ଦେଲାବେଳେ ମହାଲକ୍ଷ୍ମୀ, ବିଦ୍ୟା ଦେଲାବେଳେ ମହାସରସ୍ୱତୀ ଏବଂ ଶତ୍ରୁ ସଂହାର ବେଳେ କାଳୀ। ସେ କାଳୀ ହେଉଛନ୍ତି ଅଶେଷ ଅଶେଷ ମାନେ ଦେବୀ, ସେ ଯେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ସମସ୍ତଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତି, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏହି ଜାଗାରେ ଏହି ବରମୁଣ୍ଡା କାଳୀ ମନ୍ଦିରରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହୁଅନ୍ତି। ପ୍ରାୟ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଏ 5 ଦିନ କଟୁଛି ଏବଂ ବହୁତ ବର୍ଷ ହେଲାଣି ଏ ମାଆଙ୍କର ଆଶ୍ରିତମାନେ ବହୁ ଉପକାର ଏଠି ପାଉଛନ୍ତି। ଏବଂ ତା ତ ସହିତ ମନ୍ଦିର ବା କମିଟି ତରଫରୁ ସମସ୍ତଙ୍କ ପାଇଁ, ଯେଉଁମାନେ ଆସୁଛନ୍ତି ଆଗନ୍ତୁକ ମନ୍ଦିରକୁ, ସମସ୍ତଙ୍କ ପାଇଁ ମାଗଣାରେ ପ୍ରସାଦ ସମସ୍ତଙ୍କୁ ବିତରଣ କରାଯାଉଛି। ତା ସହିତ ପୂଜା ଯଜ୍ଞ କର୍ମ ଚାଲିଛି। ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଯଜ୍ଞେନ ଲୋକା ଅମଳାନ ଭବନ୍ତି, ଯଜ୍ଞେନ ଦେବା ଅମୃତତ୍ୱ ପ୍ରାପ୍ନୋ, ଯଜ୍ଞେନ ପାପ ବହୁଧା ବିମୁକ୍ତି ପ୍ରାପ୍ନୋତି ଲୋକା ପରମସ୍ୟ ବିଷ୍ଣୁ। ସେ ମାଆଙ୍କ ଉଦ୍ଦେଶ୍ୟରେ ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞ ଉଦ୍ଦିଷ୍ଟ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ଆସ୍ଥା ଆଉ ବିଶ୍ୱାସର କଥା କହୁଥିଲେ ମନ୍ଦିରର ମୁଖ୍ୟ ପୂଜକ। ଏବଂ ଯେଉଁଭଳି ଭାବରେ ମନ୍ଦିରର ସୁରକ୍ଷା ପାଇଁ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର କମିଟି ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ 5 ଦିନ ପୂଜା ହେବ ଏନେଇ କ'ଣ ଆପଣ ବ୍ୟବସ୍ଥା କରିଛନ୍ତି, କ'ଣ ଚୟନ କରିଛନ୍ତି, କେଉଁ କେଉଁ ପର୍ଯ୍ୟାୟରେ କ'ଣ କ'ଣ ହେବ?
ଆପଣଙ୍କର ବରମୁଣ୍ଡା ଦକ୍ଷିଣକାଳୀରେ ଆଜକୁ ଦୀର୍ଘ 46 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ସହିତ କାଳୀପୂଜା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ 18/10/2025ରେ ଆପଣଙ୍କର ଅଙ୍କୁରାରୋପଣ, ଜଳଯାତ୍ରା ବରମୁଣ୍ଡା ନୀଳକଣ୍ଠେଶ୍ୱରଙ୍କ ପାଖରୁ ଜଳ ତୋଳା ହୋଇ ମାଆଙ୍କ ପୀଠକୁ ଆସେ। ଆସିଲା ପରେ ଯଜ୍ଞ ନିମନ୍ତେ 7 ଜଣ ପଣ୍ଡିତ, କର୍ତ୍ତା କର୍ତ୍ତି, ବାରିକ ବାରିକିଆଣୀ ଏମାନେ ସମସ୍ତେ ଯଜ୍ଞ କାମରେ ନିୟୋଜିତ ରହନ୍ତି। 18 ତାରିଖରେ ଜଳତୋଳା ହୋଇ ଆସିଲା ପରେ 19 ତାରିଖ ଦିନ ସକାଳେ ଗୋପୂଜା, ପାର୍ଶ୍ୱ ଦେବାଦେବୀ ପୂଜା, ଆହୁତି, ସୂର୍ଯ୍ୟ ପୂଜା କରାଯାଇକି ଆପଣଙ୍କର ସୂର୍ଯ୍ୟଙ୍କ ପାଖରୁ ରଶ୍ମି ସଂଗ୍ରହ କରି ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ କରାଯାଏ ଏବଂ ଆହୁତି ହୁଏ। ଦୀର୍ଘ 5 ଦିନ ଧରି।
ନିଶ୍ଚିତ ଭାବରେ ମୁକେଶ, ଶୁଣୁଥିଲେ ଯେ ସୂର୍ଯ୍ୟ ପୂଜା ଆଜି ସରିଛି ଏବଂ ଏହାରି ଭିତରେ ପୂଜାକୁ ନେଇକି ସବୁଠି ଉତ୍ସବ ମୁଖରିତ ରହିଛି।
ଉତ୍ସବ ମୁଖର ପରିବେଶ, ମାଙ୍କର ଆବାହନ ପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଜି ରାତିରେ ମଧ୍ୟ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ବରମୁଣ୍ଡାରେ ଥିବା ମା କାଳୀଙ୍କ ମନ୍ଦିରରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।